ମାଓ ଡ଼ମ୍ପରୁ ମିଳିଲା କୋଟିଏ ଟଙ୍କା, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ପୁଲିସକୁ ବଡ଼ ସଫଳତା। ଆବୁଜମାଡ଼ ଜଙ୍ଗଲରୁ ମାଓ ଡମ୍ପ ଠାବ। କୋଟିଏ ଟଙ୍କା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲରେ ଚାଲିଥିବା ସର୍ଚ୍ଚ ଅପରେସନ ବେଳେ ଯବାନମାନେ ମାଓବାଦୀଙ୍କ ଏକ ବିଶାଳ ଡମ୍ପ ଠାବ କରିଛନ୍ତି। ସେଠାରୁ ନଗଦ 1,01,64,000 ଟଙ୍କା ମିଳିଛି। ସେପରି AK-47, SLR, INSAS 303 rifle ସହିତ ଏଲ୍ଏମ୍ଜି, ବିଜିଏଲ୍, ରକେଟ୍ ଲଞ୍ଚର ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆତ୍ମସମର୍ପଣ କରିଥିବା କିଛି ପୂର୍ବତନ ମାଓବାଦୀଙ୍କଠାରୁ ଗୁପ୍ତ ତଥ୍ୟ ମିଳିବା ପରେ ସୁରକ୍ଷା ବାହିନୀ ଆବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ତେବେ ଜଙ୍ଗଲ ମଧ୍ୟରେ ମାଟି ତଳେ ଲୁଚାଇ ରଖାଯାଇଥିବା ବଡ଼ ଡମ୍ପକୁ ଠାବ କରାଯାଇଛି। ମାଓବାଦୀ ସୁରକ୍ଷା ବଳ ଉପରେ ବଡ଼ ଧରଣର ଆକ୍ରମଣ କରିବା ଉଦ୍ଦେଶ୍ୟରେ ଅସ୍ତ୍ରଶସ୍ତ୍ର ମହଜୁଦ କରି ରଖୁଥିବା ପୁଲିସ ଅନୁମାନ କରୁଛି। ନଗଦ ଅର୍ଥକୁ ସଂଗଠନର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯିବା ଯୋଜନା କରୁଥିବା ଅନୁମାନ କରାଯାଉଛି।
बस्तर संभाग अंतर्गत छत्तीसगढ़ शासन एवं भारत सरकार की मंशा अनुरूप तथा क्षेत्र की।